ପରିବାରର ଦୁଃଖ ଦୂର କରିବା ସହ ଆର୍ଥିକ ସ୍ଥିତି ସୁଧାରିବାକୁ ତାମିଲନାଡୁ ଯାଇଥିବା ଦୀପାଞ୍ଜଳି ଜୁଆଙ୍ଗଙ୍କର ଗ୍ୟାସ୍ ଟ୍ରାଜେଡିରେ ମୃତ୍ୟୁ ଖବର ଶୁଣି ସମଗ୍ର ଅଞ୍ଚଳ ଶୋକରେ ଭାଙ୍ଗିପଡ଼ିଛି। ମାତ୍ର 6 ମାସ ତଳେ ଦୀପାଞ୍ଜଳିଙ୍କ ବାପା ଆରପାରିକୁ ଚାଲିଯାଇଥିଲେ। ଘରେ ଚାରି ଭଉଣୀ ଏବଂ ଗୋଟିଏ ଛୋଟ ଭାଇ ଥିବାବେଳେ ମା ମୂଲ ମଜୁରୀ କରି ଘର ଚଳାଉଥିଲେ। ପରିବାରକୁ ସହଯୋଗ କରିବା ପାଇଁ ଦୀପାଞ୍ଜଳି ତାମିଲନାଡୁ ଚାଲିଯାଇଥିଲେ। ବୟସ କମ୍ ଥିବା ଯୋଗୁଁ ସେ ସେଠାରେ ଅନ୍ୟ ଜଣେ ଝିଅର ପରିଚୟପତ୍ର ବ୍ୟବହାର କରି କାମ କରୁଥିବା ପରିବାର ଲୋକେ କହିଛନ୍ତି। ହେଲେ ହଠାତ୍ ଝିଅର ଏଭଳି ମୃତ୍ୟୁ ଖବର ପାଇ ପୂରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏହି ସମଗ୍ର ଘଟଣାର ମୁଖ୍ୟ ସୂତ୍ରଧର ରଙ୍ଗମାଟିଆ ଗାଁର ଶ୍ରୀକାନ୍ତ ଜୁଆଙ୍ଗ ବୋଲି ସ୍ଥାନୀୟ ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ସେ ତେଲକୋଇ, ବାଂଶପାଳ ଏବଂ ହରିଚନ୍ଦନପୁର ବ୍ଲକର ଅନେକ ନିରୀହ ଜୁଆଙ୍ଗ ପିଲାଙ୍କୁ ବଡ଼ କମ୍ପାନୀରେ ଭଲ ଚାକିରି ଏବଂ ମୋଟା ଅଙ୍କର ଦରମାର ଲୋଭ ଦେଖାଇ ତାମିଲନାଡୁ ଚାଲାଣ କରୁଥିଲା। ମାସ ମାସ ଧରି ଜୁଆଙ୍ଗ ପିଲାମାନେ ସେଠାରେ କଠିନ ପରିଶ୍ରମ କରୁଥିଲେ ସୁଦ୍ଧା ସେମାନଙ୍କୁ ସଠିକ୍ ରୂପେ ଦରମା ନ ଦେଇ ଆର୍ଥିକ ଶୋଷଣ କରାଯାଉଥିଲା। ଆଉ ଶେଷରେ ସେମାନେ ଶବ ହୋଇ ଭିଟାମାଟିକୁ ଫେରୁଛନ୍ତି। ଏହି ମାନବ ଚାଲାଣକାରୀ ଦଲାଲ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ଏହା ସହିତ ଗରିବ ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ଯେଭଳି ଜୀବିକା ସନ୍ଧାନରେ ବାହାରକୁ ଦାଦନ ଖଟିବାକୁ ନ ଯିବେ, ସେ ନେଇ ସରକାର ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତିର ଉପଯୁକ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀ ଓ ସରପଞ୍ଚ ଦାବି କରିଛନ୍ତି।
ଆମର କାମ କରି ଯାଇଥିଲେ ଆମର ତାମିଲନାଡ଼ୁ। ସେ ହେଉଛି ଆମର ନଣନ୍ଦ ଏବେ। ଆମର ଦୁଇ ଜଣ ଯାକ ନଣନ୍ଦ ହେବେ, ଆଉ ଗୋଟେ ଦିଅର ଆଉ ଦିଅର ଦୁଇଟା, ପୁତୁରା ଜଣେ ଆଉ ନଣନ୍ଦ ଦୁଇ ଜଣ, ସେମିତି ମିଶାଇକି ଛଅ ଜଣ ଯାଇଥିଲେ ବାହାରକୁ ତାମିଲନାଡ଼ୁ କାମ କରିବା ପାଇଁ। ତ ଆମର ଜଣେ ଉପର କଅଁସରୁ ପିଙ୍କି ବୋଲି ଝିଅଟେ ରହୁଥିଲା ଆଗରୁ, ସେ ତାମିଲନାଡ଼ୁରୁ ଥିଲା, କାମ କରୁଥିଲା। ତ ଆମର ନଣନ୍ଦମାନେ ଯେତେବେଳେ ନୂଆ ଗଲେ, ତ ସେଇଠି ଦେଖିଲେ ଯେ ଆମ ନଣନ୍ଦର କମ୍ ବୟସ ଅଛି। ତ କମ୍ ବୟସ ଥିବାରୁ ତାକୁ ସେ ଉପର କଅଁସ ଝିଅ ନାଁରେ ତାଙ୍କ ଆଧାର କାର୍ଡ଼ରେ କାମ କଲେ। ତ ଡେଟ୍ ତ କେମିତି ହେଲା, ସିଆଡ଼ୁ ଆମ ନଣନ୍ଦକା ଫୋନ୍ କରିକି କହିଲେ, ତ ଭାଉଜ ଆଉ ଗ୍ୟାସ୍ ଲିକ୍ ହେଇକି ଫାଟି, ଗ୍ୟାସ୍ ଲିକ୍ ହେବାରୁ ଆଉ ଆମର ଭଉଣୀ ଜଣେ ମେଡ଼ିକାଲରେ ଅଛନ୍ତି ବୋଲି କହିଲେ। ତ ଆମେ କେମିତି ସୁବିଧା ଚଳୁଥିଲୁ, ଅସୁବିଧାରେ ଅଛୁ। ଆମ ଭଉଣୀ କ'ଣ ପାଇଁ ବାହାରକୁ ଗଲେ? ତ ଆମର ଯିଏ ତାଙ୍କର ବାପା ଥିଲେ, ତାଙ୍କର ଦେହ ଅସୁସ୍ଥ ହେଲେ। ଅସୁସ୍ଥ ହେଇକିରି ମେଡ଼ିକାଲ ଧାର ଉଧାର ଟଙ୍କା କରିକିରି ମେଡ଼ିକାଲ ନେଲେ। ତ ମେଡ଼ିକାଲରୁ ଆଣିଲା ପରେ ବି ତାଙ୍କ ବାପା ଦେହ ଭଲ ହେଲା ନାହିଁ। ତ ସେଇ ଧାର ଉଧାର କରିଥିବାରୁ ତାକୁ ସେ ପଇସା ସୁଝି କେମିତି ସୁଝିବି ବୋଲିକିରି ଚିନ୍ତା କରୁଥିଲେ। ତ ଆମ ନଣନ୍ଦଟା ବି ଚିନ୍ତା କଲା, ତ ମାଆଟା ଏକୁଟିଆ କେମିତି କରିବ, ତ ମୁଁ ଯାଇକିରି ଏଇନା ଘରେ ଅଛି, କି କାମ ଅଛି ଯେ ଘରେ କିରା କାମ କରିକି ଦେବି ପଇସା କହିକିରି ସେମିତି ବାହାରକୁ ଗଲେ। ବାହାରେ ଟଙ୍କା ଅର୍ଜି କରିବି, ମାଆକୁ ପଇସା ଦେଇକି ଆମ ଧାର ଉଧାର ସୁଝିବୁ ବୋଲିକିରି ସେମିତି କାମ କରି ଗଲେ ବାହାରକୁ।
ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ସବୁଠାରୁ ଦୁଃଖଦ ବିଷୟ ହେଉଛି, ଏହି ସମସ୍ତ ମୃତକ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରୁ ଅନେକ ନାବାଳିକା ଥିବାବେଳେ ସେମାନଙ୍କର ବୟସ କମ୍ ଥିବାରୁ ଅନ୍ୟମାନଙ୍କ ନାଁରେ କମ୍ପାନୀରେ କାମ କରୁଥିଲେ ବୋଲି ସଙ୍ଗୀନ ଅଭିଯୋଗ ହୋଇଛି। ସ୍ଥାନୀୟ ବାସିନ୍ଦା ଏବେ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଝିଅ ଛୁଆମାନେ ସାଙ୍ଗସାଥି ହେଇକି ସବୁ ଗଲେ। ସେଇ ଦୀପାଞ୍ଜଳି ତଳ ରାଇଡ଼ିଆର, ସିଏ ବି ସେଇ ସାଙ୍ଗସାଥିରେ ଯାଇଥିଲା ବାହାରକୁ, ତାମିଲନାଡ଼ୁ କାମ କରିବାକୁ ଯାଇଥିଲେ। କାମ କରିବାକୁ ଯାଇଥିଲେ ସେଠି ରୁମ୍ ସେଇ ତାମିଲନାଡ଼ୁରେ ତାଙ୍କର ଏମିତି ଦୁର୍ଘଟଣା ଘଟିଲା। କେବେ ଜୀବନରେ ଭାବିନଥିଲୁ ଏମିତି ଭୟାବହ ବିପଦ ଆସିବ। ଆମ ଝିଅମାନେ ସବୁ ଯେତିକି ବି ଯାଇଥିଲେ ତାମିଲନାଡ଼ୁ, ସବୁ ଜୁଆଙ୍ଗ କାଷ୍ଟ ଝିଅ ଯାଇଥିଲେ। ସମସ୍ତେ ଗରିବ ଦୁଃଖୀ ଘର ଝିଅ ଯାଇଥିଲେ। ସମସ୍ତେ ଘର ଚଳଉଥିଲେ। ସମସ୍ତେ ଝିଅମାନେ ଖଟିକି ଘରକୁ ଟଙ୍କା ପଠଉଥିଲେ। କିନ୍ତୁ ଏମିତି ଭଗବାନ ତାଙ୍କ ଉପରେ ନିର୍ଦ୍ଦୟା କଲେ ଯେ ସବୁ ଝିଅମାନେ ସମସ୍ତେ ନଷ୍ଟ ହେଇଗଲେ। ସବୁ ଗରିବ ଘର ଝିଅ ଯାଇଥିଲେ, ସମସ୍ତେ ଘର ଚଳଉଥିଲେ। ଆଉ ଏଇ ଯେଉଁ ତଳ ରାଇଡ଼ିଆର ଯେଉଁ ଦୀପାଞ୍ଜଳି ଜୁଆଙ୍ଗ ଯେଉଁ ଯାଇଥିଲା, ତାଙ୍କର ବାପା ମରିକିରି 8 ମାସ ହେଇଥିଲା, ବର୍ଷେ ବି ପୁରି ନଥିଲା। ଆଉ ଦେଖିଲେ ତାଙ୍କର ମା ବିଧବା, ଦେଖିଲେ ଚାରି ଭଉଣୀ, ପରିବାର ଚଳିତେ ବହୁତ ଅସୁବିଧା, ଘର ବି ତାଙ୍କର ଅସୁବିଧା। ସେଥିପାଇଁ ତାଙ୍କର ମା ସାଙ୍ଗରେ ସେମାନେ ଚିନ୍ତା କଲେ, କଥା ହେଲେ। ତାଙ୍କ ମା କହୁଥିଲେ, ଝିଅରେ ତୁ ବାହାରକୁ ଯିବୁ ନାହିଁ, ଘର ଦେଖିବୁ କହୁଥିଲେ। ଝିଅ ତା ମାଆକୁ କିଛି କହିଲା ନାହିଁ। ସାଙ୍ଗସାଥି ଯେତେବେଳେ ଗଲେ, ସିଏ ବି ଗଲା କାମ କରିବାକୁ। ବାପା ଯେତେବେଳେ ନଷ୍ଟ ହେଇଗଲେ, ଯେତିକି ଯେଉଁ ଟଙ୍କା ପଇସା ଖର୍ଚ୍ଚ ହେଇଛି କିଏ ସୁଝିବ? ପୁଣି ଚାରି ଭଉଣୀ, କୋଟି ଛୋଟ ଭାଇ, ଆଉ ଭାଇ ବଡ଼ ହେଇନାହିଁ କହିକି ଏମିତି ବାହାରକୁ ଗଲେ ସାଙ୍ଗସାଥିରେ କାମ କରତେ। ଯଦି ବାହାରକୁ ଗଲେ ଏମିତି ତାଙ୍କର ଦୁଃଖର ପାହାଡ଼ ତାଙ୍କ ଉପରେ ପଡ଼ିଗଲା। ଗ୍ୟାସ୍ ସେଠି ଫୁଟିଲା ନା କ'ଣ। ସେଥିପାଇଁ ମୋର ସରକାରକୁ ଅନୁରୋଧ, ତାଙ୍କ ଘର ପରିବାର ପାଇଁ ଶୁଦ୍ଧକ୍ରିୟା ପାଇଁ ଟଙ୍କା ଦିଅନ୍ତୁ, କିଛି ସାହାଯ୍ୟ ଦିଅନ୍ତୁ।
ଦୀପାଞ୍ଜଳି ଜୁଆଙ୍ଗ, ସେ ପିଙ୍କି ଜୁଆଙ୍ଗ ନାଁରେ କାମ କରିଥିଲା। ମୋତେ ଫୋନ୍ କରିକି ତାଙ୍କ ସାଙ୍ଗ ଝିଅମାନେ କହିଲେ, ଆଉ ସେ ଦୀପାଞ୍ଜଳି ଜୁଆଙ୍ଗ ପିଙ୍କି ନାଁରେ କାମ କରୁଛି ବୋଲି। ମୁଁ କହିଲି କି ତାର ତ ସବୁ ଇଏ ଡକୁମେଣ୍ଟ ନେଇଥିଲା, ତା ନାଁ କିନ୍ତୁ କାମ, ତାର ବୟସ ହେଇନି ବୋଲି ସେମାନେ ପିଙ୍କି ନାଁରେ କାମ କରୁଛି କହୁଥିଲେ। ଆଉ ଫୋନ୍ କଲାବେଳେ ମୋତେ ସେମାନେ କହିକି ଭଲ ଅଛି ଆଉ ଦୀପାଞ୍ଜଳି ଜୁଆଙ୍ଗ, ଆଉ ତାକୁ ଆମେ ଭଲ ହେଲେ ନେଇକି ଯିବୁ। ତାର ଭାଇ ଜଣେ ସେଠି ଅଛି ଆମର ସାହିର ସୁଶୀଲ ବୋଲି ଜୁଆଙ୍ଗ, ଆଉ ତା ଭଉଣୀ ମଧ୍ୟ ଅଛି ସୁମତି ଜୁଆଙ୍ଗ। ସେ କହିଲା କି ମୋତେ ସୁଶୀଲ ଭାଇ ପୁଅ ବୋଲି କହିଲା, ଖୁଡ଼ି ଆଉ ଭଉଣୀ ଚାଲିଗଲେ, ଆଉ କେମିତି କ'ଣ ଭଲ ଅଛି ବୋଲି କହିଲ, ପୁଣି ଏବେ ଚାଲିଗଲେ ବୋଲି କହୁଛ। ମୋର ଆଜ୍ଞା ଚାରିଟା ଝିଅ ଆଉ ପୁଅ, ସାନ ପୁଅ 4 ବର୍ଷର ପିଲାଟିଏ, ଆଉ ବାପା ଚାଲିଗଲେ ବର୍ଷେ ହେଇନି। ଝିଅ ସେ ଚିନ୍ତାରେ ସେ ମୋତେ ନ କହି, ମୁଁ କାମ କରତେ ପଳେଇଥିଲି, ସେ ତାଙ୍କ ସହିତ ସାଙ୍ଗସାଥିରେ କଥା ହେଇକି ସେ ପଳେଇ ଯାଇଛି। ଆଉ ମୁଁ ତାକୁ ଟଙ୍କାଟେ ପଇସା ଭଡ଼ା ପାଇଁ ବି ଦେଇନି, ସେ କାହାଠୁ ପଇସା ମାଗିକି ତାର ପଳେଇ ଯାଇଛି। ଏଇ ଆମର ଏଇ ପରିବାର ପରିସ୍ଥିତିରେ ଅସୁବିଧା ହୋଇଥିବାରୁ ଛୁଆ ଭାବିକି ସେ ପଳେଇଲା ଚିନ୍ତା କରିକିରି। ଏ ସରକାରଙ୍କୁ ମୁଁ ଅନୁରୋଧ କରୁଛି, କିଛି ସହାୟତା ଏ ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ କରାଯାଉ ବୋଲି ଆପଣଙ୍କୁ ଚାହୁଁଅଛି।
କେନ୍ଦୁଝରରୁ ମନୋଜ ଘିସିଂ, ଖବର ଓଡ଼ିଶା।